ଆଜ୍ଞା, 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 ଟିକେ ଉଠିବେ କି ସାର୍? ସାର୍, ଟିକେ ଉଠିବେ କି? ହ୍ୟାଲୋ ସାର୍, ଉଠିବେ? ସାର୍, ଟିକେ ଉଠିବେ କି? ସାର୍, ଆପଣ ପାଠ ପଢ଼ାଇବା ପାଇଁ ଆସିଛନ୍ତି ନା ଏମିତି ମଦ ପିଇକି ଶୋଇବା ପାଇଁ ଆସିଛନ୍ତି? ସାର୍, ଆପଣ ସ୍କୁଲକୁ ଆସିଛନ୍ତି ନା? ଟିକେ ପାଖେଇ। ସାର୍, ଆପଣ ପାଠ ପଢ଼ାଇବା ପାଇଁ ଆସିଛନ୍ତି ନା ପିଇକି ଶୋଇବା ପାଇଁ ଆସିଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକର ଏକ ଖାସ୍ ଖବର ଉପରେ। ମଦୁଆ ପ୍ରଧାନ ଶିକ୍ଷକ ଚାକିରିରୁ ବହିଷ୍କୃତ। ଟିକାବାଲି ତା 12/10 ଟିକାବାଲି ବ୍ଲକ ଅନ୍ତର୍ଗତ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତର ଗାର୍ଡିଙ୍ଗିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମଦୁଆ ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ନାୟକ ଆଜି ଟିକାବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀଙ୍କ ତଦନ୍ତ ରିପୋର୍ଟ ଅନୁଯାୟୀ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ନିଲମ୍ବିତ ହୋଇଛନ୍ତି। ସୂଚନା ମୁତାବକ, ଅଶ୍ୱିନ କୁମାର ନାୟକ ପୂର୍ବରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ବିନାଜୁରେ ସହକାରୀ ଶିକ୍ଷକ ଭାବେ ଶିକ୍ଷାଦାନ କରି ଆସୁଥିଲେ। ବର୍ତ୍ତମାନ 4 ମାସ ହେବ ନୂତନ ଭାବେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ମାନବ ସମାଜର ସମସ୍ତେ ଜାଣିଛେ, ଶିକ୍ଷାଦାନ ଏକ ମହତ୍ ଦାନ। ଯେଉଁ ଦେଶ ବା ରାଷ୍ଟ୍ର ଶିକ୍ଷା କ୍ଷେତ୍ରରେ ଯେତେ ଆଗକୁ ଯିବ, ସେହି ଦେଶ ସେତେ ଉନ୍ନତି ହେବ, ସହିତ ଦେଶର ମେରୁଦଣ୍ଡ ସେତେ ସଶକ୍ତି ହେବ। ଗତ କିଛି ଦିନ ତଳେ ସମସ୍ତ ଶିକ୍ଷକ ରାଜଧାନୀର ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ଅନ୍ୟପଟରେ ଶିକ୍ଷକ ମଦ ପିଇ ମାତାଲ ହୋଇ ବିଦ୍ୟାଳୟକୁ ଯିବା କେତେ ଯେ ଠିକ୍, ତାହା ବିଚାର କରିବା ନିତ୍ୟାନ୍ତ ଆବଶ୍ୟକ। ଯାହାଦ୍ୱାରା ଆଜି ଶିକ୍ଷିତ ସମାଜ ମୁଣ୍ଡ ଟେକିବା ପ୍ରତିବଦଳରେ ମୁଣ୍ଡ ନୋଇଯାଉଛି। ଏହି ଘଟଣାକୁ ଆଜି ଟିକାବାଲି ବ୍ଲକ ଅଞ୍ଚଳର ସମସ୍ତ ଶିକ୍ଷକ ସଂଘ, ଶିକ୍ଷକ ଜାତି ଘୃଣା କରୁଥିବା ଦେଖିବାକୁ ମିଳୁଛି ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜେ ଖବର ପାଇବା କ୍ଷଣି କ୍ଷେତ୍ର ପ୍ରଦର୍ଶନ କରି ମଦୁଆ ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ନାୟକଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ଘଟଣାକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ଜୋସେଫ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।